ଜନ୍ମମାଟି ଅଭିମୁଖେ ଶହୀଦ ଯବାନ ଦେବାଶିଷଙ୍କ ମରଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ସେନା ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟପାଳଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଜନ୍ମମାଟି ପୁରୀ ଜିଲ୍ଲା ଅଳଗୁମରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଜାମ୍ମୁ ପୁଞ୍ଚରେ ସେନା ଟ୍ରକ୍ ଉପରେ ଆକ୍ରମଣ ଘଟଣା। ସେନାର ବରିଷ୍ଠ ଅଧିକାରୀଙ୍କ ସହିତ ଏନ୍ଆଇଏ ଟିମ୍ର ଛାନଭିନ୍। ଲୁଚିଥିବା ଆତଙ୍କବାଦୀଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜୋରଦାର। ନିଆଗଲା ଏମ୍ଆଇ ହେଲିକପ୍ଟର, ଡ୍ରୋନ୍ ଏବଂ ସନ୍ଧାନୀ କୁକୁରର ସହାୟତା। 12ରୁ ଅଧିକ ସନ୍ଦିଗ୍ଧ ଅଟକ। ଦେଶରେ କରୋନାର ଲମ୍ବ ଡିଆଁ। ପୁଣି 12,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 12,193 ପଜିଟିଭ୍ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 67,556କୁ ବୃଦ୍ଧି। 42 ଜଣଙ୍କ ଜୀବନ ନେଲା ମହାମାରୀ। ସମ୍ବଲପୁରରେ ଫେରୁଛି ଶାନ୍ତି, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ପୁଣି ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳ 5ଟାରୁ ସନ୍ଧ୍ୟା 7ଟା ଯାଏ କର୍ଫ୍ୟୁ କୋହଳ। ସନ୍ଧ୍ୟା 6ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ। କଡ଼ା ସୁରକ୍ଷା ବଳୟ ଭିତରେ ପାଳିତ ହେଲା ଇଦ୍ ପର୍ବ। ସବୁ ମସଜିଦ୍ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଇଦ୍ ଉଲ୍ ଫିତର ପାଇଁ ଉତ୍ସବ ମୁଖର ସାରା ଦେଶ। କଟକ ସମେତ ରାଜ୍ୟର ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ଆୟୋଜନ। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଲେ ମୁସଲମାନ ଭାଇ ଭଉଣୀ।